ମେଗା ଜଳସେଚନ ପ୍ରକଳ୍ପକୁ ଅନ୍ୟତ୍ର ସ୍ଥାନାନ୍ତର ପ୍ରତିବାଦରେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବରଗାଁ ଗ୍ରାମବାସୀ ଖଡ଼ିଆଳ ଓ ସିନାପାଲି ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଖଡ଼ିଆଳ ସିନାପାଲି ମୁଖ୍ୟ ରାସ୍ତା ଦେଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସିନାପାଲି ବ୍ଲକ ବରଗାଁ ସମେତ ସାଲକେଲା, ପୁଲିଙ୍ଗାମାଲ ଓ ଖଡ଼ିଆଳ ବ୍ଲକର କିରିକିଟା ପଞ୍ଚାୟତକୁ ଜଳ ଯୋଗାଣ ପାଇଁ 4 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଓଭରହେଡ୍ ଟ୍ୟାଙ୍କ ମଞ୍ଜୁର ହୋଇ ଡୁର୍କା ଡୁଙ୍ଗୁରି ନିକଟରେ କାମ ମଧ୍ୟ ଆରମ୍ଭ ହୋଇଥିଲା। ହେଲେ ଡୁର୍କା ଡୁଙ୍ଗୁରିକୁ ଲିଜ୍ ନେଇଥିବା ଠିକାଦାର ଓ କ୍ରସର ମାଲିକଙ୍କ ହସ୍ତକ୍ଷେପ ଯୋଗୁଁ ଜଳସେଚନ ପ୍ରକଳ୍ପ ଅନ୍ୟତ୍ର ସ୍ଥାନାନ୍ତର ହୋଇଯାଇଛି। ଏହାର ପ୍ରତିବାଦରେ ବରଗାଁ ପଞ୍ଚାୟତବାସୀଙ୍କ ସମେତ ଆଖପାଖ ପଞ୍ଚାୟତବାସୀ ରାସ୍ତାରୋକ କରିଛନ୍ତି।
ଆମର
ସିନାପାଲି ପୁଲିସ ଆନ୍ଦୋଳନ ସ୍ଥଳକୁ ଯାଇ ଲୋକଙ୍କୁ ବୁଝାସୁଝା କରୁଛି।
ଗଣଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଡୁର୍କା ଡଙ୍ଗରି ପଥର ବିସ୍ଫୋରଣ ଡିନାମାଇଟ୍ ଦ୍ୱାରା ହେଉଛି, ଯାର ଫଳରେ କି ଗର୍ଭସ୍ଥ ସନ୍ତାନ ବି ଗର୍ଭସ୍ଥ ହେଇ ନେଇଯିବା ବୋଲିକରି ମାନେ ନେଇସେ। ଏମିତି ବିସ୍ଫୋରଣ ହେବାର ଦ୍ୱାରା ଆମର ଗାଁର ଘରମାନେ ବି ଫାଟି ଯାଉଛେ। ଏଡିଏମ୍କେ ଆମେ ଭେଟିଥିଲୁ, ସେ କହିଲେ ଏନଫୋର୍ସ ଟିମ୍ ପଠାବି ବୋଲିକରି କହିଲେ, କିନ୍ତୁ ସେ ଟିମ୍ ପଠାଲା ବେଲେ ସେ ଯିଏ ଲିଜ୍ଧାରୀ, ସ୍ଥାନୀୟ କ୍ରସର ମାଲିକ, ସେମାନକେ ଡାକିକରି ହାଇସ୍କୁଲରେ କିଛି ସଲାସୁତୁରା କଥା ହେଇକରି ସେ ଇନଫୋର୍ସ ଟିମ୍ର କେନ୍ ରିପୋର୍ଟ କାଣା ଆମେ କିଛି ଜାଣି ନାଇପାରି।
ଆମର ଯେନ୍ ଜିଲ୍ଲାପାଳ ମହୋଦୟକେ ଆମେ ଯେନ୍ ଦାବି ଉପସ୍ଥାପନ କରିକରି ଦାବିପତ୍ର ଦେଲୁ, ଆଜି ପର୍ଯ୍ୟନ୍ତ ସେ ଚେକ୍ କରବାର ଟିମ୍ ଆସିଲେ, କିନ୍ତୁ ଗାଁବାସୀକେ ଭେଟିକରି ସେମାନେ ଚେକ୍ କରିକରି ଯିବାର କଥା, ତଥାପି ବି ନେଇ ହେଲା। ଆଜି ଯଦି ଆମର ଏଇ କଥା ଯଦି ଜିଲ୍ଲାପାଳ ମହୋଦୟ କିମ୍ବା ସବ୍ କଲେକ୍ଟର କି ଯେନ୍ ଅଫିସର ମାନେ ଯଦି ଶୁଣବେ କି ନେଇ ଶୁଣବେ, ଯଦି ନେଇ ଶୁଣିଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପ୍ରତି ବି ଏଇ ଦାବିଟା ଜାରି ରଖି।
ଶ୍ରୀମନ୍ଦିର ସୁରକ୍ଷା ନେଇ ପୁଣି ଉଠିଲା ପ୍ରଶ୍ନ। ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହୋଇଛି। ଭିତର ବେଢ଼ା ଏବଂ କୋଇଲି ବୈକୁଣ୍ଠର ଫଟୋ ଫେସବୁକ୍ରେ ଅପଲୋଡ୍ ହୋଇଛି। ଫେସବୁକ୍ରେ ଏହାକୁ ଅପଲୋଡ୍ କରିଛନ୍ତି ଗୁଜରାଟର ହିତେଶ ସୁନାନୀ। ଥରକୁ ଥର ଏମିତି ଫଟୋ ଭାଇରାଲ ହେଉଥିବା ବେଳେ ଏହା ଉପରେ କଟକଣା ଲଗାଇ ପାରୁନି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରରେ ଚାରି ଦ୍ୱାରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଓ ଚେକିଂକୁ କଡ଼ାକଡ଼ି କରାଯାଉଥିବା ବେଳେ କିଭଳି ମୋବାଇଲ ଫୋନ୍ ଭିତରକୁ ଯାଉଛି ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ସେପଟେ ଏହାକୁ ନେଇ ସହରବାସୀ, ଜଗନ୍ନାଥ ପ୍ରେମୀ ଓ ସେବାୟତଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି।
ଆପଣଙ୍କ ଶହ ଶହ ପୋଲିସ ଚାରିଦ୍ୱାରରେ ଜଗିକି ରହିଛନ୍ତି ଏବଂ ଶ୍ରୀମନ୍ଦିର ଭିତରକୁ ଆପଣଙ୍କର ବୈଦ୍ୟୁତିକ ସାମଗ୍ରୀ ଯିବା ମନା, ଯଥା ମୋବାଇଲ ଏବଂ ଅନ୍ୟାନ୍ୟ। ସେ ମୋବାଇଲ ଗଲା କେମିତିକା ଏବଂ ଏବେ ଏଠି ପୋଲିସ ଅଫିସର ମାନେ କ'ଣ କରୁଥିଲେ, ଏହା ବର୍ତ୍ତମାନ ପୁରୀ ସହରରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଏଇଟା ଥରେ ନୁହଁ, ଏ ବାରମ୍ବାର ହେଇ ଚାଲିଛି। ଦ୍ୱାରସ୍ଥୁ ଆରମ୍ଭ କରି ସିଂହଦ୍ୱାରଠୁ ଆରମ୍ଭ କରିକି ପୋଲିସ ଛାଉଣି ରହିଛି ମନ୍ଦିର ଭିତରେ। କିନ୍ତୁ ବଡ଼ ଦୁର୍ଭାଗ୍ୟବଶତଃ ସେ ମୋବାଇଲ ନେଇକି ସେ ଲୋକ ଗଲା କେମିତି, କୋଇଲି ବୈକୁଣ୍ଠରେ ବସି ତାର ପରିବାରର ସେଲ୍ଫି କେମିତି ନେଇକି ଗଲା ଯେ ପୋଲିସ ମାନେ କେମିତି ଅବଗତ ଜାଣିପାରିଲେ ନାହିଁ।
ବହୁତ ବିପଦ ସୃଷ୍ଟି କରିବ। ଆଜି ଦେଖନ୍ତୁ, ଜଗନ୍ନାଥ ଯେଉଁଠି ପାତାଳି ହେଇଥିଲେ ସେ ସ୍ଥାନରେ ସାଧାରଣ ଭାବେ ଲୋକ ଯିବାକୁ ମଧ୍ୟ ରେଷ୍ଟ୍ରିକ୍ସନ୍ କରାଯାଇଥିଲା ବିଗତ 2 ବର୍ଷ ହେଲାଣି, କିନ୍ତୁ ହଠାତ୍ କାହିଁକି ଖୋଲାଗଲା ଏବଂ ଇସ୍କନର ଏତେ ସମୂହ ବହୁତ ଗୁଡ଼ିଏ ଲୋକ ଯାଇଛନ୍ତି ତା ଭିତରକୁ, ସେ ବହୁତ ଗୁଡ଼ିଏ ଅନ୍ତରଙ୍ଗ ଫଟୋ ମଧ୍ୟ ଉଠେଇଛି। ମୁଁ ମଧ୍ୟ ଶୁଣିଛି ଯେ ସେ ମୋବାଇଲ ଆଉ ଛୋଟ ଯେଉଁ ସ୍ପାଏ କ୍ୟାମ୍ପ ନେଇକି ଯେଉଁ ଠାକୁରାଣୀଙ୍କ ମନ୍ଦିର ଭିତର ବେଢ଼ା ପର୍ଯ୍ୟନ୍ତ ମଧ୍ୟ ଯିବାର ମୁଁ ଶୁଣିବାକୁ ମିଳୁଛି ଯାତ୍ରୀ ଗୁମାସ୍ତାମାନଙ୍କଠୁ। ତେଣୁ ୟା ଭିତରେ ବହୁତ କିଛି ରହସ୍ୟ ଅଛି।
କାଳୀପୂଜା ପାଇଁ ଉତ୍ସବ ମୁଖର ଭଦ୍ରକର ପ୍ରସିଦ୍ଧ ଭଦ୍ରକାଳୀ ପୀଠ ଓ ଦକ୍ଷିଣ କାଳୀ ପୀଠ। ଅଧିଷ୍ଠାତ୍ରୀ ମା ଭଦ୍ରକାଳୀ ବିଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ସେପଟେ ସହରରେ ହୋଇଥିବା ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଚରମ୍ପା ବଜାରରେ ହୋଇଥିବା ମେଢ଼କୁ ଦେଖିବା ପାଇଁ ପ୍ରତି ସନ୍ଧ୍ୟାରେ ଜମୁଛି ଭିଡ଼। ଏ ସମ୍ପର୍କରେ ଆମେ ଆପଣଙ୍କୁ ସିଧା ଚିତ୍ର ଦେଖିବା ପାଇଁ ନେଇଯାଉଛୁ ଭଦ୍ରକର ପ୍ରସିଦ୍ଧ ଦକ୍ଷିଣ କାଳୀ ପୀଠକୁ, ଯେଉଁଠି ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ମା ଦକ୍ଷିଣ କାଳୀଙ୍କ ପୀଠରେ ଆଜି କ'ଣ ସବୁ ପୂଜାବିଧି ଅନୁଷ୍ଠିତ ହେଉଛି ଏବଂ ବର୍ତ୍ତମାନ କିଭଳି ରହିଛି ପରିବେଶ ସେଠାକାର?
ଦେଖନ୍ତୁ, ସବସେ ବଡ଼ କଥା ହେଉଛି ଭଦ୍ରକ ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ଭିନ୍ନ ରୂପରେ ଭିନ୍ନ ବେଶରେ ପୂଜା ଦେଇଥାନ୍ତି। ଆଜି ମା ସିଂହବାହିନୀ ଯେଉଁ ବେଶରେ ଦର୍ଶନ ହୋଇଥିଲେ। ଆଜି ଆମେ ବର୍ତ୍ତମାନ ଅଛୁ ଦକ୍ଷିଣକାଳୀ ପୀଠରେ। ଦେଖନ୍ତୁ, ମନ୍ଦିର ପରିସରରେ ପୁରା ସରଗରମ ହୋଇଉଠୁଛି ଏବଂ ମାଙ୍କ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠୁଛି ଏଇ ପୀଠଟି। ଏବଂ ମାଙ୍କର ପୂଜା ଯଦି କୁହାଯାଏ, କାଳୀ ପୂଜାରେ 7 ଦିନ ଯାକ ମାଙ୍କର ଏଠାରେ ପୂଜା ଅର୍ଚ୍ଚନା ଲାଗି ରୁହେ, ଧୂପ ଦୀପ ନୈବେଦ୍ୟରେ ସମଗ୍ର ପରିବେଶ ଉଠେ ଏବଂ ଯେଉଁ କୁହାଯାଏ ମନ୍ତ୍ର ଧ୍ୱନିରେ ମଧ୍ୟ ହୁଏ, ଯଜ୍ଞ ମଧ୍ୟ ଏଟା ରୁହେ ଏବଂ ମାଙ୍କ ଆଶିଷ ଲାଭ କରିବା ସମସ୍ତେ ଏଟାକୁ ଛୁଟି ଆସନ୍ତି। ଏବଂ ଆମ ସହିତ ଅଛନ୍ତି କି ଶ୍ରଦ୍ଧାଳୁ ଅଛନ୍ତି, ସେମାନେ କହିବେ କିପରି ଅଛି ମାଙ୍କର ବର୍ତ୍ତମାନ ଯେଉଁ ପୂଜାବିଧି ଅଛି, କିପରି ପୂଜା କରାଯାଏ, ଏଇ କାଳୀପୂଜା ସମୟରେ ମାଙ୍କର କଣ କଣ ସବୁ ପୂଜାବିଧି ଅଛି, ଯେ ଆପଣମାନେ ଅଛନ୍ତି ଯେ ମାଙ୍କର ବର୍ତ୍ତମାନ ଏଇ କାଳୀପୂଜା ସମୟରେ କଣ ପୂଜାବିଧି ଥାଏ?
ମା ତ ଆମର ଅଧିଷ୍ଠାତ୍ରୀ ଦେବୀ। ଏଠି ମାନେ ପରମାନେଣ୍ଟଲି 2008 ମସିହାରୁ ସେ ଏଠି ସ୍ଥାପନା କରାହେଇଛନ୍ତି। ଆଉ ତାଙ୍କର ସ୍ୱପ୍ନାଦେଶ କ୍ରମରେ ଏଠି ମନ୍ଦିର ସ୍ଥାପନା କରାହେଇଥିଲା। ତାପରେ ଆମର 6 ତାରିଖ ଦିନ ମାଙ୍କର ଷୋଡ଼ଶ ଉପଚାର ପୂଜା ରାତି 9ଟାରୁ ଆରମ୍ଭ ହୋଇ ସକାଳ 6ଟା ପର୍ଯ୍ୟନ୍ତ ଚାଲିଥିଲା ଏବଂ ତା ପରଠାରୁ ଆମର ନର୍ମାଲି ଯେମିତି
କାଳୀ ପୂଜାରେ ମାଙ୍କର କଣ ବିଶେଷ ପୂଜା କରାଯାଏ?
ସେଇ ଷୋଡ଼ଶ ଉପଚାର ପୂଜା ଆମର ମା ତ ସବୁବେଳେ ପୂଜା ପାଆନ୍ତି, କିନ୍ତୁ ଷୋଡ଼ଶ ଉପଚାର ପୂଜା ଯୋଉଟା ତାଙ୍କର ବର୍ଷରେ ଥରେ କାଳୀ ପୂଜା ଦିନ ସେଇଟା କରାଯାଏ।
ତାପରେ ଆପଣ ଆସୁଛନ୍ତି ମାଙ୍କର ଆଶିଷ ଲାଭ କରି ଆସିଛନ୍ତି। ତେବେ ଏହି ସମୟରେ କାଳୀପୂଜା ସମୟରେ ଯାହା କୁହାଯାଏ ଦକ୍ଷିଣକାଳୀ ପଟରେ ମା ନିଜେ ବିରାଜମାନ ହୁଅନ୍ତି, ତେବେ ଏହି ସମୟରେ ଆଶିଷ ଲାଭ କରି କଣ ଶକ୍ତି ମିଳିଥାଏ?
ଇଏ ଦକ୍ଷିଣେଶ୍ୱର କାଳୀ 2008 ମସିହାରେ ଏଠି ସ୍ଥାପନ କରାହେଇଥିଲା ଏବଂ ସେଇ ଦିନଠାରୁ ପରମ ବୈଷ୍ଣବୀ ଭାବରେ ଏଠି ମା କାଳୀ ପୂଜା ପାଇ ଆସୁଛନ୍ତି ଏବଂ ଭଦ୍ରକରେ ଇଏ ଅନ୍ୟତମ ପରିଚୟ ବନିଛି ଏ ମନ୍ଦିର। ଏବଂ ଆମ ସମସ୍ତଙ୍କର ଶ୍ରଦ୍ଧାଳୁଙ୍କର ଭରସା ଅଛି ଯେ ଏଠି ଯେଉଁ ଭକ୍ତମାନେ ଆସନ୍ତି ସେମାନେ ପ୍ରାୟ ନିରାଶ ହୁଅନ୍ତିନି। ବିଶେଷ କରି ଏଇ କାଳୀ ପୂଜା ସମୟରେ ଷୋଡ଼ଶ ଉପଚାରରେ ଯେମିତି ଭାଇ କହିଲେ ପୂଜା କରାଯାଏ ମାଙ୍କୁ ବିଭିନ୍ନ ରୂପରେ ଏବଂ ଅନ୍ନପ୍ରସାଦ ଏଠି ସେବନ କରାଯାଏ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସନ୍ତି ଏବଂ ଆଶୀର୍ବାଦ ମାଙ୍କର ନିଅନ୍ତି।
ଆପଣ କେତେବେଳୁ ଆସିଲେଣି, କଣ ଆଜି ମାଙ୍କୁ କହିଲେ ଜଣେଇଲେ?
ମାଙ୍କୁ ଆମେ ତ ପାଖରେ ରହିଛୁ। ଆମ ଏ ଭଦ୍ରକର ମା ଦକ୍ଷିଣେଶ୍ୱରୀ ହେଉଛନ୍ତି ସର୍ବପ୍ରଥମ ଦେବୀ ଏବଂ ସମସ୍ତଙ୍କର ବିଶ୍ୱାସ ଅଛି ଏବଂ ଭକ୍ତି ମଧ୍ୟ ଅଛି। ଏଠି ପରିବେଶ ଅତି ଶାନ୍ତ ଏବଂ ଭକ୍ତିମୟ ପରିବେଶ ଏବଂ ମାଙ୍କ ପାଖକୁ ଆମେ ପ୍ରାୟତଃ ଆସୁ ଏବଂ ସବୁଦିନ ମାଙ୍କ କତିରେ ଗୁହାରି କରୁ। ଆମ ଭଦ୍ରକ ଅଞ୍ଚଳର ଲୋକେ ଭଲ ରୁହନ୍ତୁ ଏବଂ ଓଡ଼ିଶାବାସୀ ଭଲ ରୁହନ୍ତୁ, ସୁଖ ରୁହନ୍ତୁ ଏବଂ ମାଙ୍କ ଆଶୀର୍ବାଦ ଦ୍ୱାରା ପ୍ରାୟ ଆମ ଅଞ୍ଚଳରେ ଆମେ ସୁଖ ଶାନ୍ତିରେ ସମସ୍ତେ ଅଛୁ ଏବଂ ଭାଇଚାରାର ସହର ଭଦ୍ରକ ସହର, ଏଠି ସମସ୍ତେ ଆନନ୍ଦରେ ଅଛନ୍ତି ଏବଂ ପ୍ରତ୍ୟେକ ମାଙ୍କ ପାଖକୁ ଯେଉଁମାନେ ଆସନ୍ତି ସେମାନେ ନିଜର ମନସ୍କାମନା ଜଣାନ୍ତି ଏବଂ ସମସ୍ତେ ନିଜର ମନସ୍କାମନା ପୂରଣ କରନ୍ତି ଏବଂ ମାଙ୍କର ଆଶୀର୍ବାଦ ଲାଭ କରନ୍ତି। ଏବଂ ମାଙ୍କ ପାଖରେ ଆମେ ସମସ୍ତେ ବିନମ୍ର ଭାବରେ ନିବେଦନ କରୁଥାଉ ଯେ ମା ଆମ ଭଦ୍ରକବାସୀମାନଙ୍କୁ ସୁଖ ଶାନ୍ତି ରଖନ୍ତୁ। ଏବଂ ଏ ଭଦ୍ରକ ସହରର ମଠସାହି ଗ୍ରାମରେ ମାଙ୍କର ଆବିର୍ଭାବ 2008 ମସିହାରେ ହେଇଛି ଏବଂ 2008ରୁ ଅଦ୍ୟାବଧି ଏ ପରିବେଶଟି ଅତି ସୁଖ ପରିବେଶ ଏବଂ ଏପରି।
ମାଙ୍କ ପାଖକୁ ଆପଣ ଆସିଥିଲେ, କଣ ଦେଖିଲେ? ମାଙ୍କର ଆଶିଷ ଲାଭ କରୁଛନ୍ତି ଆପଣମାନେ ଆସୁଛନ୍ତି, ସକାଳୁ ଆସୁଛନ୍ତି, ତେବେ ମାଙ୍କ ପୂଜା ପୂଜି ରୀତିନୀତି କେମିତି ଅଛି?
ଠିକ ଅଛି। ମୁଁ ତ ଆଜି ପ୍ରଥମ ଥର ପାଇଁ ଏଠିକି ଆସିଛି ଯେ ମାଙ୍କୁ ମୋର ଯାହା ଇଏ ଅଛି କହି ଜଣେଇକି ଯାଉଛି, ମାଙ୍କୁ ମୁଁ ଗୁହାରି ଜଣଉଛି, ତାପରେ ଯାହା ଜଣା ପଡ଼ିବ।
ସେ ଦେଖୁଥିଲେ ସକାଳୁ ସକାଳୁ ପୁରା ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ରାତି ଯେତିକି ବଢିବ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବଢିବ ଏବଂ ଠିକ ଏହି ସମୟରେ ଯୋଉ କାଳୀପୂଜା ସମୟରେ ମା ନିଜ ଏଟା ବିରାଜମାନ ହୁଅନ୍ତି, ଯାହା ଭକ୍ତଙ୍କ କହିବା କଥା। ତେଣୁ ଏହି ସମୟରେ ମାଙ୍କୁ ଦର୍ଶନ ଦେଲେ ସମ୍ପୂର୍ଣ୍ଣ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଶକ୍ତି ସାଇ।
ଧନ୍ୟବାଦ ପାର୍ଥସାରଥୀ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଭଦ୍ରକର ପ୍ରସିଦ୍ଧ ଦକ୍ଷିଣକାଳୀ ପୀଠରୁ ଭକ୍ତମାନଙ୍କର ପ୍ରତିକ୍ରିୟା ନେଉଥିଲେ। ଭକ୍ତମାନେ ଏ ଅବସରରେ ମାଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ବହୁ ସଂଖ୍ୟାରେ ଭକ୍ତଙ୍କର ଗହଳି ଲାଗିଛି ମାଙ୍କର ମନ୍ଦିରରେ। ପରବର୍ତ୍ତୀ ଖବରକୁ ଯିବା। ଖୋର୍ଦ୍ଧା ବେଗୁନିଆରେ ଅଟକ ଯୁବକ ମାଓବାଦୀ ନୁହନ୍ତି, ଏନେଇ ସ୍ପଷ୍ଟ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଆନ୍ଧ୍ରରେ ଇଟାଭାଟିରେ ବାକି ଟଙ୍କା ରଖି ଦୁଇ ସାଥୀଙ୍କ ସହ ବେଗୁନିଆରେ ଲୁଚିଥିଲେ ଯୁବକ ଜଣକ। ଏନେଇ ଅଧିକ ତଦନ୍ତ ଜାରି ରହିଥିବା କେନ୍ଦ୍ରାଞ୍ଚଳ ଆଇଜି ସୂଚନା ଦେଇଛନ୍ତି। ଖୋର୍ଦ୍ଧା ବେଗୁନିଆରେ ଖାଦ୍ୟ ସାମଗ୍ରୀ କିଣିବା ବେଳେ ମାଓବାଦୀ ସନ୍ଦେହରେ ଯୁବକ ଜଣଙ୍କୁ ଅଟକ ରଖିଥିଲା ପୁଲିସ। ସେପଟେ ଦେଉଳି ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏସ୍ଓଜି ଯବାନ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁଭଳି ଭାବରେ ବର୍ତ୍ତମାନ ପୁଲିସ ସ୍ପଷ୍ଟ କରୁଛି ଯେ ଯୁବକ ଜଣକ ମାଓବାଦୀ ନୁହନ୍ତି, ତ ବାସ୍ତବରେ ସେ କେଉଁ ଉଦ୍ଦେଶ୍ୟରେ ଖାଦ୍ୟ ସାମଗ୍ରୀ କିଣୁଥିଲେ ଏବଂ କାହିଁକି ସେ ସେ ଅଞ୍ଚଳକୁ ଆସିଥିଲେ?
ନିହାତି ଭାବରେ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଯେତେବେଳେ ସ୍ପଷ୍ଟ କରିଛନ୍ତି, ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି ଯେ ଯୋଉ ଯୁବକ ଜଣକ କାଲିଠାରୁ ଅଟକ ଥିଲେ ସେ ମାଓବାଦୀ ନୁହନ୍ତି କିମ୍ବା ମାଓବାଦୀ ସହିତ କଣ ଆଉ ଲିଙ୍କ ରହିଛି ସେ ନେଇ ମଧ୍ୟ ନୂଆପଡା ଠାରୁ ଆରମ୍ଭ କରି ବେଗୁନିଆ ପର୍ଯ୍ୟନ୍ତ ସବୁଠି ଅପରେସନ ତଦନ୍ତ ଜାରି ରହିବ ବୋଲି ସେ ସ୍ପଷ୍ଟ କରିଛନ୍ତି। କିନ୍ତୁ ବର୍ତ୍ତମାନ ତାର ମାଓବାଦୀ ସହିତ କିମ୍ବା ସେ ମାଓବାଦୀ ନୁହଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ଆଉ ଗୋଟେ କଥା କହି ରଖିବି, ଆନ୍ଧ୍ରପ୍ରଦେଶରେ ଇଟାଭାଟିରେ କାମ କରୁଥିବା ବେଳେ ସେ କିଛି ଆଡଭାନ୍ସ ପଇସା, ଅଗ୍ରଣୀ ପଇସା ଉଠେଇ ଦୁଇ ସହଯୋଗୀ ସହ ଲୁଚି ରହିଥିବାର ମଧ୍ୟ ସନ୍ଦେହ କରାଯାଉଛି। ତେବେ ଏ ପୁରା ଘଟଣାକୁ ଆହୁରି ତଦନ୍ତ କରାଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଶକ୍ତି ସାଇ।
ଯୁବକ ବର୍ତ୍ତମାନ ବି ପୋଲିସ କବ୍ଜାରେ ଅଛନ୍ତି କି ସନ୍ତୋଷ?
ନିହାତି ଭାବରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ବି ରଖାଯାଇଛି ଏବଂ ଅନ୍ୟ ଦୁଇ ସହଯୋଗୀ ଯେଉଁମାନେ ତାଙ୍କ ଥିଲେ, ସେ ଦେଉଳି ଜଙ୍ଗଲରେ ରହୁଥିଲେ, ସେ ତାଙ୍କୁ ମଧ୍ୟ ଖୋଜିବା ପାଇଁ ଅପରେସନ ଜାରି ରହିଛି, ତଦନ୍ତ ଜାରି ରହିଛି। ଯୋଉ ଦୁଇ ସହଯୋଗୀ ତା ସହିତ ରହୁଥିଲେ ତାକୁ କରାଯିବ ବୋଲି ସୂଚନା ଦେଇଛନ୍ତି ଶକ୍ତି ସାଇ।
ସନ୍ତୋଷ, ସେପଟେ ଏସ୍ଓଜି ଯବାନ ଯେଉଁ ସର୍ଚ୍ଚ ଅପରେସନ କରିଥିଲେ, କିଛି ସେମାନଙ୍କୁ ମିଳିଲା କି? ସେମାନେ ଫେରିଲେଣି କି ସର୍ଚ୍ଚ ଅପରେସନରୁ?
ନିହାତି ଭାବରେ ଅପରେସନ ସରିଛି ଏବଂ ସେ ଯୋଉ ଜାଗାରେ ରହୁଥିଲା କିଛି ସାମଗ୍ରୀ କହିପାରିବା, କିନ୍ତୁ ଯୋଉ ଖାଦ୍ୟ ସାମଗ୍ରୀ ତିଆରି କରାଯାଉଥିବା ତାର ଆସବାବପତ୍ର ଏବଂ କିଛି ଲୁଗା ଜିନିଷ ପାଇଛନ୍ତି, କିନ୍ତୁ ମାଓ ସହିତ ଯୋଉ ଜଡିତ ଥିବା ଏବଂ ମାଓ ସହଯୋଗ ଥିବା ସେ ପ୍ରକାରର ଜିନିଷ ପାଇନାହାନ୍ତି। ଶକ୍ତି ସାଇ।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ସମ୍ପୃକ୍ତ ଯୁବକ ମାଓବାଦୀ ନୁହନ୍ତି, ପୁଲିସ ସେ କଥା ସ୍ପଷ୍ଟ କରିସାରିଛି। ଏସ୍ଓଜି ଯବାନ ମଧ୍ୟ ତାଙ୍କର ସର୍ଚ୍ଚ ଅପରେସନ ସାରି ଫେରି ଆସିଛନ୍ତି। ତେବେ କେଉଁ ଉଦ୍ଦେଶ୍ୟରେ ସେ ଜଙ୍ଗଲ ଭିତରେ ଲୁଚିଥିଲେ, ଖାଦ୍ୟ ସାମଗ୍ରୀ କାହିଁକି କିଣୁଥିଲେ, ଏସବୁକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି, ଯାହାକୁ ନେଇ ପୁଲିସ ଅଧିକ ତଦନ୍ତ ଜାରି ରଖିଛି।